Hello friends, welcome back to my YouTube channel Unique Food with Rima. ସବୁବେଳେ ତ ଆପଣମାନଙ୍କ ପାଇଁ ମୁଁ କିଛି କିଛି ନୂଆ ରେସିପି ନେଇ ଆସେ। ତ ଆଜି ଆପଣମାନଙ୍କ ପାଇଁ ମାତ୍ର ଗୋଟେ ସାମଗ୍ରୀରେ ଆପଣ କେତେ ବଢ଼ିଆ ରେସିପିଟେ ତିଆରି କରିପାରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଦେଖନ୍ତୁ, ମୁଁ କିଛି ସିଝା ଆଳୁ ନେଇଛି। ସେଇଥିରେ କର୍ଣ୍ଣଫ୍ଲାୱାର 2 ଚାମଚ ଦେଇଦେବା ଆଉ ତାପରେ ସେଥିରେ କିଛି ମସଲା ଦେବା, ଯେଉଁଥିରେ ଦେଇଛି ଚାଟ୍ ମସଲାରୁ 1 ଚାମଚ, ଧନିଆ ଗୁଣ୍ଡରୁ ହାଫ୍ ଚାମଚ, ଲଙ୍କା ଗୁଣ୍ଡରୁ ହାଫ୍ ଚାମଚ ଆଉ ଧନିଆ ପତ୍ର ଟିକେ। ଏଇସବୁ ଦେଇକି ଆମେ ଆକୁ ଭଲସେ ମିଶାଇବା। ଆଉ ଆପଣମାନେ ଚାହିଁଲେ ଏଠି ପିଆଜ ବି ଦେଇପାରିବେ, ଗାଜର ବି ଦେଇପାରିବେ, ଆପଣମାନଙ୍କର ମନପସନ୍ଦର ଯେକୌଣସି ଭେଜିସ୍ ବି ଆପଣ ଏଥିରେ ଦେଇପାରିବେ। ସବୁଗୁଡ଼ିକକୁ ଭଲସେ ମିଶାଇ ସାରିଲା ପରେ ଆମେ ସେଥିରେ ସବା ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଲୁଣକୁ ଦେଇସାରିଲା ପରେ ମୁଁ ଆକୁ ଆଉ ଟିକେ ଭଲସେ ମିଶାଇ ନେଉଛି। ତ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଇଏ ମିଶିଗଲାଣି। ଏବେ କ'ଣ କରିବା ନା, ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ସେଥିଲାଗି ପ୍ରଥମେ କ'ଣ କରିବେ ନା, ହାତରେ ତେଲକୁ ଭଲସେ ଗ୍ରୀସ୍ କରିନେବେ ଆଉ ତାପରେ ଏ ଷ୍ଟଫିଂରୁ ଅଳ୍ପ ଟିକେ ଏମିତି ଆଣି ଗୋଟେ ଭଲସେ ସେପ୍ ଦେବେ। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ ଆକୁ କେମିତି ତିଆରି କରୁଛି। ଠିକ୍ ଏଇଭଳିଆ ହିଁ ତିଆରି କରିବେ, ଦେଖିବାକୁ ଟିକେ ୟୁନିକ୍ ଲାଗିବ। ତ ଆପଣମାନେ ଏଇଭଳିଆ ହିଁ ସେପ୍ ତିଆରି କରିବେ, ନହେଲେ ଆପଣଙ୍କୁ ଯଦି ପସନ୍ଦ ଅଛି ଅଲଗା କିଛି ସେପ୍, ତ ସେମିତି ବି ତିଆରି କରିପାରିବେ। କିନ୍ତୁ ଏମିତି ତିଆରି କରିବା ଦ୍ୱାରା କ'ଣ ହୁଏ ନା, ଟିକେ ୟୁନିକ୍ ଦେଖାଯାଏ ଆଉ ଦେଖିବାକୁ ଭଲ ଲାଗିଲେ ନା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ସେଇଭଳିଆ ପ୍ରୋସେସ୍ରେ ସବୁଗୁଡ଼ିକ ତିଆରି କରିନେବେ। ତ ଏଇଠି ଆପଣ ଦେଖନ୍ତୁ, ମୁଁ ସବୁଗୁଡ଼ିକ ତିଆରି ବି କରିନେଇଛି। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଆଗରୁ କ'ଣ କରିଥିବେ ନା, ତେଲକୁ ଭଲସେ ଗରମ ହେବାକୁ ଦେବେ। ତେଲ ଭଲସେ ଗରମ ହେଲା ପରେ ଆକୁ ଆମେ ଦେଇଦେବା। ଆଉ ସବୁଗୁଡ଼ିକ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା, ଯେପର୍ଯ୍ୟନ୍ତ ଆର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ତ ଏଇଠି ମୁଁ ସବୁଗୁଡ଼ିକ ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିନେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ପଟ ସାଇଡ଼୍ ବଢ଼ିଆ ସେ କଲର୍ ବି ଆସିଗଲାଣି। ଦୁଇ ପଟ ସାଇଡ଼୍କୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା ଆଉ ତାପରେ ଆକୁ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବହୁତ ଇଜି ରେସିପି। ମ୍ୟାକ୍ସିମମ୍ ଆପଣଙ୍କୁ ଆକୁ ତିଆରି କରିବାକୁ 5ରୁ 10 ମିନିଟ୍ ଲାଗିବ ଆଉ ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କ ଘରେ ଗୋଟେ ଥର ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ଆଉ ଆପଣଙ୍କର ପରିବାର ଲୋକଙ୍କୁ ସମସ୍ତଙ୍କୁ ଏଇ ରେସିପିଟି ବହୁତ ହି ପସନ୍ଦ ଆସିବ। ଆଉ ଏଇଠି ଇଏ ବଢ଼ିଆ ସେ କୁକ୍ ବି ହେଇଗଲାଣି। ଏବେ କ'ଣ କରିବା ନା, ଆକୁ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠାକୁ ମୁଁ କାଢ଼ି ନେଉଛି। ଆପଣମାନେ ଚାହିଁଲେ ଆକୁ ଟମାଟୋ କେଚପ୍ ସହିତ ଖାଇପାରିବେ, ନହେଲେ ଆପଣମାନଙ୍କର ପସନ୍ଦର ଯେକୌଣସି ଚଟଣି ସହିତ ମଧ୍ୟ ଆକୁ ଆପଣ ଖାଇପାରିବେ। ବହୁତ ହି ଭଲ ଲାଗିଥାଏ। ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ତ ବିଲକୁଲ ଭୁଲନ୍ତୁନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଟିକେ ବି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲ୍ ପେଜ୍ରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।